ଫି ଦିନ ଘଟୁଛି ଦୁର୍ଘଟଣା, ଯାଉଛି ଲୋକଙ୍କ ଜୀବନ। ମରଣଯନ୍ତା ପାଲଟିଛି ଯାଜପୁର ପାଣିକୋଇଲି ଜାତୀୟ ରାଜପଥ। ବର୍ଷେ ତଳୁ ନିର୍ମାଣ ସରିଛି ଟ୍ରମା କେୟାର ହସ୍ପିଟାଲ, ହେଲେ ଉଦ୍ଘାଟନ ହୋଇନଥିବାରୁ ରୋଗୀ ପାଉନାହାନ୍ତି ସ୍ବାସ୍ଥ୍ୟସେବା। ଆଉ ସବୁ ଜାଣି ଚୁପ୍ ବସିଛି ସ୍ବାସ୍ଥ୍ୟ ବିଭାଗ। ରାଜପଥରେ ଦୁର୍ଘଟଣାର ଶିକାର ହୋଇଥିବା ଲୋକେ ସଠିକ୍ ସମୟରେ ଚିକିତ୍ସା ନ ପାଇ ପ୍ରାଣ ହରାଉଛନ୍ତି। ହେଲେ ନା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ନା ସରକାରଙ୍କର। ଏହି ହସ୍ପିଟାଲଟି ପୂର୍ବ ନବୀନ ସରକାରଙ୍କ ସମୟରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ନିର୍ମାଣ ସରିଛି। ହେଲେ କ'ଣ ପାଇଁ ଉଦ୍ଘାଟନ କରୁନାହାନ୍ତି ଏବେର ବିଜେପି ସରକାର, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହେଉଛି। ଯଦି ଏ ଟ୍ରମା କେୟାରଟି ଖୋଲିଥାନ୍ତା, ତେବେ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚିପାରନ୍ତା। ଯେଉଁ ଚିକିତ୍ସା ଅବହେଳା ହେଉଛି, ମେଡ଼ିକାଲ ପହଞ୍ଚିବା ପୂର୍ବରୁ ଲୋକଙ୍କର ଜୀବନଟା ଚାଲିଯାଉଛି। ଏ ଟ୍ରମା କେୟାର ଖୋଲିଥିଲେ ନିଶ୍ଚିତ ତାଙ୍କ ଜୀବନଟା ବଞ୍ଚି ଯାଇପାରନ୍ତା।
ପ୍ରାୟ ନିର୍ମାଣ କାର୍ଯ୍ୟ ତା'ର ପାଖାପାଖି ବର୍ଷେ ହେଲା ସମ୍ପୂର୍ଣ୍ଣ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ତା'ର ଉଦ୍ଘାଟନ କରାଯାଇନି କି ଲୋକାର୍ପଣ କରାଯାଇନି। ସରକାରଙ୍କର ଗୋଟେ ବଡ଼ ପ୍ରକଳ୍ପ, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଇଟା ନିର୍ମାଣ କରାହେଇଥିଲା, କିନ୍ତୁ ଏଇଟା ଗୋଟେ ଭୂତ କୋଠିରେ ପରିଣତ ହେବାକୁ ବସିଲାଣି। କେବଳ ତା'ର ରଙ୍ଗ ବଦଳା ଯାଇଛି।
ରଙ୍ଗ ବଦଳା ଓ ଯୋଜନାର ନାମ ବଦଳାରେ ବ୍ୟସ୍ତ ରାଜ୍ୟ ସରକାର। ଆଉ ଦିନ କେଇଟା ପରେ ଡବଲ ଇଞ୍ଜିନ୍ ସରକାରଙ୍କୁ ବର୍ଷେ ପୂରିବ। ଏପରିକି ଟ୍ରମା କେୟାର ସେଣ୍ଟରକୁ ଉଦ୍ଘାଟନ ନ କରି ଲୋକଙ୍କ ଜୀବନକୁ ବିପନ୍ନ କରୁଛନ୍ତି, ଅଥଚ ହସ୍ପିଟାଲ କୋଠାର ରଙ୍ଗ ବଦଳାଇବାକୁ ଭୁଲି ନାହାନ୍ତି। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ଶାସକ ଦଳର ବିଧାୟକଙ୍କ ସଫେଇ, ଏନେଇ ସେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିବେ।
ଆଜି ପର୍ଯ୍ୟନ୍ତ ଇଏ ଡବଲ ଇଞ୍ଜିନ୍ ସରକାର ଦାୟିତ୍ୱ ନେବାର 11 ମାସ ବିତିଗଲାଣି, କିନ୍ତୁ ଦୁଃଖର ବିଷୟ ଏ 100 ଶଯ୍ୟା ବିଶିଷ୍ଟ ଦୁର୍ଘଟଣା ସେବା ଚିକିତ୍ସାଳୟଟି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରୁନି। ଏ ଦୁଃଖର ବିଷୟ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ରଙ୍ଗ ବଦଳାଇବା। ବର୍ତ୍ତମାନ ସରକାରର ରଙ୍ଗ ବଦଳି ସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରୁନି। ଏ ଦୁଃଖର ବିଷୟ।
ଅତି କମରେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରାୟ 2019ରେ ଏହାର ଶୁଭ ଦିଆହେଇଥିଲା ଏବଂ 2000 ଏଇ ଯେଉଁ ନିର୍ବାଚନ, 24 ନିର୍ବାଚନ ପୂର୍ବରୁ କାମ ସରିଥିଲା, କିନ୍ତୁ ତା ପୂର୍ବରୁ ଉଦ୍ଘାଟନ ହେବା କଥା ହେଇପାରିଲାନି। ଆ ଭିତରେ ବର୍ଷେ ବିତିଗଲା। ବର୍ଷେ ବିତିବା ଭିତରେ କେବଳ ରଙ୍ଗର ପରିବର୍ତ୍ତନ କରାହେଇଛି। କିନ୍ତୁ ଶୁଣାଯାଉଥିଲା ମୁଖ୍ୟମନ୍ତ୍ରୀ ଯାଜପୁର ଗସ୍ତ ବେଳେ ତାଙ୍କର ଏହାକୁ ଉଦ୍ଘାଟନ କରିବେ ବୋଲି, କିନ୍ତୁ ଖାଲି ସେଇ ଘୋଷଣାରେ ରହିଗଲା, ଉଦ୍ଘାଟନ ହେଲାନି।
ଖୁବ୍ ଜଲ୍ଦି ଟ୍ରମା କେୟାର ଖୋଲାଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତାକୁ ଏକ ବୃହତ ମେଡ଼ିକାଲର ରୂପ ରେଖ ଦିଆଯିବ, କାରଣ ଟ୍ରମା କେୟାରଟି ପାଖାପାଖି 200 ବେଡେଡ଼ ର ସୁବିଧା ସୁଯୋଗ ଅଛି ଏବଂ ଟ୍ରମା କେୟାରଟି ହେବା ପରେ କେବଳ ଯାଜପୁର ଜିଲ୍ଲା ନୁହେଁ, ମୁଁ କହିବି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଏକ ବରଦାନ ସଦୃଶ ହେବ। ଏବଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ଚାଲିଛି, ଖୁବ୍ ଜଲ୍ଦି ଏ ଟ୍ରମା କେୟାରଟି ଶୁଭ ଉଦ୍ଘାଟନ ହେବ ବୋଲି ମୋର ବିଶ୍ୱାସ ରହିଛି।
ଟ୍ରମା କେୟାର ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଯାଜପୁର, କେନ୍ଦୁଝର ଓ ଭଦ୍ରକ ଆଦି ଜିଲ୍ଲାର ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ସଞ୍ଜୀବନୀ ପାଲଟିବ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଟ୍ରମା କେୟାର ସେଣ୍ଟର କାହିଁକି କାର୍ଯ୍ୟକ୍ଷମ ହେଉନି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆ ସରକାର ଉଦ୍ଘାଟନ ନାମରେ କେବଳ ଏହାର ରଙ୍ଗ ପରିବର୍ତ୍ତନ କରି ନିଜର କାମ ସାରି ଦେଇଥିବା ଅଭିଯୋଗ ହୋଇଛି। ତେଣୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ପାଣିକୋଇଲିରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।